Friends, hello, hi, ନମସ୍କାର, ଜୟ ଜଗନ୍ନାଥ। So much welcome to our YouTube channel Sri Creation. ମୁଁ ବିନୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟିଏ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର, ଆଉ ବୁଧବାରଟା ଏଇ ମାସ ପାଇଁ ବହୁତ ହି ସ୍ପେଶିଆଲ ବାର। ମୋତେ ତ ବହୁତ ହି ପସନ୍ଦ, ଯେହେତୁ ମାର୍ଗଶିର ମାସରେ ଝୋଟି ପକାଯାଏ। ବିଶେଷ କରିକି ଝୋଟି ପକାଇବା ମୋତେ ବହୁତ ହି ଇଣ୍ଟରେଷ୍ଟ, ମୋତେ ବହୁତ ହି ପସନ୍ଦ ଝୋଟି ପକାଇବା। କିନ୍ତୁ ଝୋଟି ପକାଇବା ମୋତେ ଯେହେତୁ ବହୁତ ଖୁସି ଲାଗେ, ତ ବୁଧବାର ଆଉ ଗୁରୁବାର ମୋ ପାଇଁ ବହୁତ ସ୍ପେଶିଆଲ। ତ ସବୁ ବର୍ଷ ଝୋଟି ମୁଁ ଢେର ଝୋଟି ପକାଏ ମୋ ଘରେ, ମୋତେ ବହୁତ ହି ପସନ୍ଦ। ଆଉ ଝୋଟିକୁ ମୁଁ ବହୁତ ଦିନ ଯାଏଁ ରଖେ ବି। ଯେମିତି ଗଲା ବୁଧବାର ଝୋଟି ପକାଇଥିଲି, ତ ଝୋଟି ଏବେ ଯାଏଁ ବି ଅଛି। ଆଜି ପୋଛାପୋଛି କରିବି, ପୁଣି ଆଜି ଝୋଟି ପକାଇବି। ତ ମୋତେ ବହୁତ ଭଲ ଲାଗେ ଝୋଟି ଦେଖିବାକୁ, ଝୋଟି ପକାଇବାକୁ ବହୁତ ଭଲ ଲାଗେ। ଆପଣମାନେ ଯଦି ମୋର ପୁରୁଣା ଭିଡ଼ିଓ ଦେଖିବେ, ତାହେଲେ ମୁଁ ଝୋଟି ପକାଇବାରୁ ହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି। ଆକ୍ଚୁଆଲି ଧୀରେ ଧୀରେ ବ୍ଲଗ୍ ବନେଇବା ଷ୍ଟାର୍ଟ କଲି, କିନ୍ତୁ ମୁଁ ଆକ୍ଚୁଆଲି ଚ୍ୟାନେଲ୍ଟା ଝୋଟି ସକାଶେ ଷ୍ଟାର୍ଟ କରିଥିଲି। ତ ଚାଲନ୍ତୁ ଆଜି ସନ୍ଧ୍ୟାରେ ଦେଖିବା ଝୋଟି କେମିତି ପକାଉଛି, କ'ଣ ହେଉଛି। ଆଜି ତ ମର୍ଣ୍ଣିଂ ବ୍ରେକଫାଷ୍ଟ ସବୁ ସରିଲାଣି ସମସ୍ତଙ୍କର। ବ୍ରେକଫାଷ୍ଟରେ ଆଜି ଆମର ଥିଲା ଆଳୁ ପରଟା। ଆଳୁ ପରଟା ରେସିପି ଆପଣମାନଙ୍କ ସହିତ କେବେ ନିହାତି ସେୟାର କରିବି, ଭଲ ସଣ୍ଡେ ଏମିତି ଦେଖିକି। ଆଳୁ ପରଟା ବି ଯେବେ ନୂଆ ନୂଆ, ଆକ୍ଚୁଆଲି ରୁଟି ପରଟା ମୋ ହାତରେ ଭଲ ବନିଯାଏ ହଜବେଣ୍ଡଙ୍କ କହିବା ହିସାବରେ, କିନ୍ତୁ ଆଳୁ ପରଟା ମୁଁ ଯେବେ ଟ୍ରାଏ କଲି ବହୁତ ଥର ଫେଲିୟର୍ ବି ହେଇଛି, କିନ୍ତୁ ଏବେ ଏବେ ହେଇଯାଉଛି ମାତ୍ର, କାହିଁକି ନା ଯେଉଁ ଷ୍ଟଫିଂ ଥାଏ ନା, ବାହାରକୁ ଏବେ ଆଉ ଆସେନି, ଆଉ ବହୁତ ସୁନ୍ଦର ଦେଖାଯାଏ ଆଉ ଭଲ ବନେ ବି। ତ କେବେ ଗୋଟେ ଟ୍ରାଏ କରିବା ଆଳୁ ପରଟା ଆପଣମାନଙ୍କ ସହିତ ମିଶେଇକି ବନେଇବା। ତ ଆଜି ତ ବ୍ରେକଫାଷ୍ଟ ସରିଲାଣି, ଆଉ ଖୁସି ନର୍ମାଲି ବ୍ରେକଫାଷ୍ଟ ଖାଇକି ସେ ଏବେ ଶୋଇଛି। ତ ସେତିକି ଭିତରେ ଆଜି ଜଣେ ଫ୍ରେଣ୍ଡଙ୍କ କଲ୍ ଆସିଥିଲା କି ତାଙ୍କର କିଛି ଗୋଟେ ସେ କ୍ରାଫ୍ଟ ବନାଉଛନ୍ତି, ଯେଉଁଟାକୁ ଟିକେ ଆକ୍ଚୁଆଲି ଯେଉଁ ଡ୍ରଇଂ କିଛି କରୁଛନ୍ତି, ସେଥିପାଇଁ ଟିକେ ଆଉଟଲାଇନ୍ ତାଙ୍କର କରିବାକୁ ଯିବା। ତ ଜଷ୍ଟ ଆମର ସରିଲାଣି, ଭାତ ସବୁ ବନେଇ ସାରିଲିଣି, ବାସ୍ ଟିକେ ଭଜା ବନେଇବା। ଭଜାଟା ଗରମ ଗରମ ଭଲ ଲାଗେ, ଆସିଲା ପରେ ବନେଇବି ତାଙ୍କ ଘରୁ, କିନ୍ତୁ ଏବେ ଟିକେ କାଟାକୁଟି କରିକି ପଳେଇଥିବି, କାରଣ ଯେହେତୁ ଛୋଟ ଛୁଆ, ସେ କାଳେ ଆସିଲା ପରେ ଜିଦ୍ କରିବ ଶୋଇବା ପାଇଁ, କ'ଣ ହେବ, ସେଥିପାଇଁ ମୁଁ ଆଗରୁ ରେଡ଼ି କରିକି ପଳେଇଥିବି। ଆସିଲା ପରେ ସାଙ୍ଗେ ସାଙ୍ଗେ ଭାଜିକି ହଜବେଣ୍ଡ ବି ଆସିଯାଇଥିବେ ଆଉ ଆମେ ଖାଇବା। ତ ଏବେ ଟିକେ ପନିପରିବା ନେଇକି ଆସିଛି, ଟିକେ କାଟାକୁଟି କରିଦେବା ଆଉ ତା ସହିତ ଆପଣଙ୍କ ସହିତ କଥା ବି ହେବା। ତ ଯିବା ତାଙ୍କ ଘରକୁ ଆଉ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆପଣମାନଙ୍କ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖିବାର ଅଛି, କାରଣ ଝୋଟି ଦେଖିବାର ଅଛି ନା, ତ ଝୋଟି ଆପଣମାନଙ୍କୁ ଆଜି ଦେଖେଇବି। ଟିକେ ଜଲ୍ଦି ଆଜି ଝୋଟି ପକେଇଦେବି। ଆକ୍ଚୁଆଲି ନା ସବୁଥର ମୁଁ ଝୋଟି ଦେଖିବାକୁ ବହୁତ ଟ୍ରାଏ କରିଛି ଗଲା ବର୍ଷ ବି, କିନ୍ତୁ କ'ଣ ହୁଏ ରାତି ବହୁତ ହେଇଯାଏ, କାରଣ ଖୁସି ଯେହେତୁ ଖୁସି ଛୋଟ ଛୁଆ, ସେ ଦୌଡ଼ି ଦୌଡ଼ି ଏପଟ ସେପଟ ସବୁ କରିଦିଏ, ସେଥିପାଇଁ ମୁଁ ସେ ଶୋଇବା ପରେ ହିଁ ଝୋଟି ପକାଏ। କିନ୍ତୁ ଏଥର ମାନେ ଯେଉଁ ଗଲା ବୁଧବାର ଝୋଟି ପକାଇଥିଲି ନା, ସେ ଜମା ଝୋଟି ମାନେ ଚକୁଡ଼ୁନି, ସାଇଡ଼୍ ହେଇ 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 ପଳାଉଛି। ତ ମୋର ହୋପ୍ ଆସିଲା ଗୋଟେ କି ଆପଣମାନଙ୍କୁ ଦେଖେଇ ପାରିବେ ଆରାମରେ ଏ ବର୍ଷ। ତ ସେଥିପାଇଁ ଏଇ ଆଜି ମାନେ ଆଜି ବୁଧବାର, ଆଜି ଆପଣଙ୍କର ସହିତ ବହୁତ ଶୀଘ୍ର ମୁଁ ଘର ଘର ପୋଛାପୋଛି କରିକି ଝୋଟି ଷ୍ଟାର୍ଟ କରିବି ଆଉ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆଜିର ଦିନଟିକୁ ଷ୍ଟାର୍ଟ କରିବା। ଅଧା ଅଧି ମୋର ତ କାମ ସରି ସରି ଆସିଲାଣି, ଏବେ ବସ୍ ପନିପରିବାଟା କାଟିଦେବା ଆଉ କାଟିକି ଯିବା ତାଙ୍କ ଘରକୁ ଯାଇକି ଆସିବା। ତାପରେ ସନ୍ଧ୍ୟାରେ ଆପଣଙ୍କ ସହିତ ମିଶିକି ଝୋଟିର ପ୍ରିପାରେସନ୍ କରିବା। ଝୋଟି ଆଜି ବହୁତ ବଢ଼ିଆ କରିବାର ପ୍ଲାନ୍ କରିଛି ମୁଁ। ଥଣ୍ଡା ଦିନ ଆସିଗଲାଣି, ତ ପନିପରିବା ବି ବହୁତ ବଢ଼ିଆ ବଢ଼ିଆ ମିଳୁଛି, ମାନେ ଫ୍ରେଶ୍ ଫ୍ରେଶ୍ ପନିପରିବା ବହୁତ ଭଲ ଲାଗେ। ଥଣ୍ଡା ଦିନଟା ନା ଏଇଥିପାଇଁ ଭଲ ଲାଗେ। କିନ୍ତୁ ଏଇ ଜାଗାଟା ବି ପ୍ରୋବ୍ଲେମ୍ କ'ଣ କି ବହୁତ ବହୁତ ଥଣ୍ଡା, ମାନେ ତ ସେଥିପାଇଁ କିନ୍ତୁ ବହୁତ ଥଣ୍ଡା, ବହୁତ ଥଣ୍ଡା। ଆଉ ମୁଁ ଯାହା ଯାହା ସବୁ ଆମର କାର୍ପେଟ୍ ଥିଲା ଘରେ ସବୁ ବାହାର କରିକି ମୁଁ ତଳେ ବିଛେଇ ବି ଦେଇଛି, କାରଣ ଛୋଟ ଛୁଆ, ତାକୁ ପୁଣି ଥଣ୍ଡା ଫଣ୍ଡା କ'ଣ ହେବ। ଏମିତିରେ ଖୁସିକୁ ଥରେ ଥଣ୍ଡା ହେଇକି ସରିସାରିଲାଣି ତାର ଥଣ୍ଡା କାମ, ଥଣ୍ଡାର ଯାହା ସବୁ କାର୍ଯ୍ୟକ୍ରମ ଥାଏ ସବୁ ସରିଗଲାଣି ଆମ ଘରେ ଗୋଟେ ଥର, ସମସ୍ତଙ୍କୁ ଥଣ୍ଡା ହେଇକି ଭଲ ହେଇ ବି ସାରିଲାଣି। ଆକ୍ଚୁଆଲି ଏଇ ଯେଉଁ ମିକ୍ସ ଭଜାଟି ଥାଏ ନା, ମୋ ହଜବେଣ୍ଡକୁ ବହୁତ ପସନ୍ଦ, ମାନେ ସବୁ ପ୍ରକାର ପନିପରିବା ଏଇ ଟାଇମ୍ରେ ମିଳେ ନା। ଏଇ ଭଜାଟି ଆକ୍ଚୁଆଲି ଆମର ଥଣ୍ଡା ଦିନେ ବହୁତ ବନେ। ଗାଜର ପଡ଼ିକି ଯେଉଁ ଭଜା ହୁଏ, ଆଳୁ, ବିନ୍ସ, ଗାଜର, ଆକ୍ଚୁଆଲି ମୋ ଘରେ ଏବେ ବିନ୍ସ ନାହିଁ, ଆଳୁ, ବିନ୍ସ, ଗାଜର ଏସବୁ ପକେଇକି ଯେଉଁ ଭଜାଟି ହୁଏ ନା, ବହୁତ ଭଲ ଲାଗେ। ଆଉ ମଝିରେ ତ ଆମର ପୁରା ଡାଲମାର ଗୋଟେ ସିଜନ୍ ଚାଲିଥିଲା, ବର୍ତ୍ତମାନ ଡାଲମାର ସିଜନ୍ ଗଲା, ଆଉ ଏବେ ସିଜନ୍ ଆସିଛି ମିକ୍ସ ଭଜାର।
ତ ବର୍ତ୍ତମାନ ଭାବିଲି ନା ଏବେ ଯିବିନି ତାଙ୍କ ଘରକୁ, ଭଜା ଭଜା ସବୁ ଭାଜିକି ଯିବି, କାରଣ ଯେହେତୁ ଶୋଇଛି ତାକୁ ଡାଇରେକ୍ଟ ତାକୁ ଉଠେଇକି ଭାତ ଖୁଆଇକି ନେବି। ତ ଏମିତି ଭାବିକି ମୁଁ ବର୍ତ୍ତମାନ ରେଡ଼ି କରିଦେଉଛି ଭଜାର ପ୍ରିପାରେସନ୍। ଭଜାଟା କରିଦେଇକି ଖୁସିକୁ ଖୁଆଇକି ଯିବା, ଠିକ୍ ଅଛି। କାରଣ ମୋର ଗୋଟେ ଅଭ୍ୟାସ, ଯଦି କାହା ଘରକୁ ଯାଏ ନା ଫ୍ରେଣ୍ଡସ୍, ତ ଏତେ ଶୀଘ୍ର ମୁଁ ଆସିପାରେନି, କଥା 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 ଏମିତି ଚାଲେ ହିଁ ଚାଲେ। ସେଥିପାଇଁ ମୁଁ କହିଲି ନା ହେଇପାରିବନି, ପ୍ରଥମେ ଭଜା ବନେଇବା ତାପରେ ଯିବା। ବେବି ତୋର ଇଶାରା କରିଲେ ଦିଲ ପାଗଲା, ଦିଲ ମେ ଗଲେ ଦିଲ ବାଲା ସି ଓ ବେବି ଲଭ୍ you ବଢ଼ିଆ ଲାଗେ ମୋର ଦିଲ ଚିଡ଼ିଆ।
ଫ୍ରେଣ୍ଡସ୍, ମୋର ଝୋଟି ପକାଇବା ସରିଲା। ଏଇଟା ହେଉଛି ମୋର ଠାକୁର ଘର ସାମ୍ନାରେ। ଆକ୍ଚୁଆଲି ସବୁବେଳେ ମୁଁ ଫୁଲ ବନାଏ, ମାନେ କମଳ ଫୁଲ, କିନ୍ତୁ ଏଥର ଟିକେ ଡିଫରେଣ୍ଟ ବନେଇଛି। ମାନେ କିଛି ପ୍ଲାନିଂ ନଥିଲା, ହଠାତ୍ ଏମିତି ବନଉ ବନଉ ଏମିତି ହେଇଗଲା। ଆକ୍ଚୁଆଲି ଉପରୁ ଦେଖିପାରୁଥିବେ ଆପଣମାନେ, ମୁଁ ଫୁଲର ହିଁ ପ୍ଲାନ୍ କରିଥିଲି, କିନ୍ତୁ ତଳକୁ ପୁଣି ପ୍ଲାନ୍ କଲି କି ନାଇଁ ଗୋଟେ କଳସ ବନେଇବା, ତ ଏମିତି କିଛି ବନେଇଛି। ଆଉ ତାପରେ ଏଇଟା ହେଉଛି ମୋର ଠାକୁର ଘରର ବର୍ଡ଼ର, ମାନେ ଯେଉଁ ଏରୁଣ୍ଡି ବନ୍ଧ କୁହାଯାଏ। ତ ଏଇଠି ଏମିତି କିଛି ହେଇଛି ଡିଜାଇନ୍। ଆପଣମାନଙ୍କୁ ଶୁଖିଲା ପରେ ନା ଭଲରେ ମୁଁ ଆପଣମାନଙ୍କୁ ଆସନ୍ତାକାଲି ସକାଳେ ଯେତେବେଳେ ଶୁଖିଯିବ ବହୁତ ବଢ଼ିଆ କଲର୍ ଆସିବ, ତ ସେତେବେଳେ ମୁଁ ଆପଣମାନଙ୍କୁ ଆଉଥରେ ଦେଖେଇବି। ତ ଆପଣମାନେ ଦେଖନ୍ତୁ, ଏଇଠି ବର୍ତ୍ତମାନ ମୋ ଝୋଟି ପକାଇବା ସରିଲା। ଆଉ ଏଇଠି ମୁଁ ସବୁବେଳେ କଳସ, ଶୁଭ କଳସ ଯେଉଁ ରଖାଯାଏ ସେଇଠି ରଖେ, ତ ସେଇଠି ଏମିତି କିଛି ଡିଜାଇନ୍ କରିଦେଇଛି, ଦେଖିପାରୁଥିବେ। ଏଇଠି ମୋର କଳସ ରୁହେ ସବୁବେଳେ। ଆଉ ଏଇଟା ମୋ ବେଡ଼ରୁମ୍କୁ ଯିବା ପାଇଁ ବର୍ଡ଼ର ଏଇଟା କିଛି ଏଇଟା ହେଉଛି ମୋ ଘରର ସେଣ୍ଟର। ଆଉ ଆକ୍ଚୁଆଲି କଲର୍ ଆସିବା ପରେ ବହୁତ ଭଲ ଦେଖାଯିବ। ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି।